ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ବର୍ତ୍ତମାନ ସକାଳ ସବୁ କାମ ସାରି ବର୍ତ୍ତମାନ ଭାତ ବସିଛି। ପୁଅ ଏପର୍ଯ୍ୟନ୍ତ ଆସିନି, ମୁଁ ଅପେକ୍ଷା କରିଛି, ଆସିଲେ ଭିଡ଼ିଓ କରିବି ବୋଲିଛି। ତା ଫୋନ୍ଟାରେ ବର୍ତ୍ତମାନ ଟିକେ ଭଲ ଆସୁଛି ଭିଡ଼ିଓଟା, ତ ଆସିନି ଏପର୍ଯ୍ୟନ୍ତ, ତେଣୁ ମୋ ଫୋନ୍ରେ ମୁଁ ଭିଡ଼ିଓଟା ବନେଇ ଦେଉଛି। ତ ଚା ମୋର ହେଇଯାଇଛି। ଫୁଲକୋବି ଆଳୁ ମୁଁ ତରକାରୀ କରିଦେବି। ଏଠି ମସଲା ବି ବାଟି ଦେଇଛି। ତେବେ ଚା ଟିକେ ପିଇଦେବି, ତାପରେ ଯାଇକି ମୁଁ ଆରମ୍ଭ କରିବି ତରକାରୀ।
କ'ଣ ଚାଲିଛି କିଲୋ ଆଜି?
ହଁ।
କ'ଣ କରୁଛୁ?
କୋବି ତରକାରୀ। ମୋତେ ଟିକେ ଔଷଧ ଆଣିବୁ ହୋମିଓପାଥିକ ଟିକେ ଯାଇକି।
ଚିଲି କରିବୁନି ଆଜି?
ଶୁଣୁ, ହୋମିଓପାଥିକ ଟିକେ ଯାଇକି ଆଣିକି ଆସ, ମୋତେ ଜ୍ୱର ଆସିଲା।
କଲେଜ ଯିବି?
ଆଉ କଲେଜ ତ ଯିବୁ। ସେ ତ ସାର୍ଙ୍କର ବର୍ତ୍ତମାନ ବାଟି ସାର୍ଙ୍କର ଖୋଲୁଥିବ କେତେଟା କହିଲୁ? ସେଇ 7:30ରୁ ମେଡ଼ିସିନ ଦେବେ। ତ ଗାଧୋଇ ସାରି ଯାଇକି ମେଡ଼ିସିନ ମୋ ପାଇଁ ଆଣିଦେବ, ତାପରେ କଲେଜ ଯିବୁ।
ଗାଡ଼ିରେ ତେଲ ପକେଇ ଦେଉଛି।
ତୁ ତେଲ ପକାଉଛୁ, ତୁ ଯାଇକି ମେଡ଼ିସିନ ଆଣ, ମୋତେ ଭଲ ଲାଗୁନି କିଛି।
ଥଣ୍ଡା ହେଇଛି ନା?
ଥଣ୍ଡା ହେଇଛି 3-4 ଦିନ ହେଲାଣି ଯେ କମିବ କମିବ ବୋଲି ହଉନି, କମୁନି କିଛି। ମେଡ଼ିସିନ ନ ଖାଇଲେ କମିବନି। କି ଆଣ୍ଟିବାୟୋଟିକ୍ ଖାଉଛି, ସେ ହୋମିଓପାଥିକ ଟିକେ ଆଣିବ।
ଆଣିବି ଯାଇକି ନହେଲେ ଏଇନା ଆଉ। ପ୍ଲେନ୍ ଯାଇକି ଆଣୁଛି ନହେଲେ।
ଆଗ ଯିବୁ?
ଆଗ କ'ଣ ଯିବି? ଗାଧେଇକି ଆସିବ। ମୁଁ ଠାକୁର ପୂଜା କରା ସବୁ କାମ ତୁଟେଇ ଦେଇକି ଯାଉଛି, ଆଉଛି ପୁଣି ଚେଞ୍ଜ ହଉଛି।
ପଇସା ସେଇ 50 ଟଙ୍କା ନେଉଛି ମେଡ଼ିସିନଟା, ସେଇଟା ଆଣିବ ଭାରି। ଟିଉସନ୍ ଆସିଛୁ? ଟିଉସନ୍? ଆରେ ଆରେ, ଚପଲ ଖସି। ଟିଉସନ୍ ଆସିଛୁ? ଆଁ, ଆରେ ଆସିଛୁ ଟିଉସନ୍? ଆସୁଛି କଣ ଭାଇନା କାଲି କହିଲା? ଟିକେ ଅନଉନୁ, ନା ନା ନା। କେତେ କହିବି, ପିଲା ଟିକେ ଲାଇଟ୍ଟାକୁ ଲଗେଇ ଦେଇକି ଯାଇଛି। କେବେ ଲାଇଟ୍ ଫ୍ୟାନ୍ କୌଣସି ଘରର ବନ୍ଦ କଲାନି କେଜାଣି, କେବେ ଏଇ ପିଲାଟା ଜାଣିବ।
ଆମର ହେଇଗଲାଣି। ସରିଗଲା କି ଠାକୁର ପୂଜା? ହୁଁ, ଖାଇବୁ ଭାତ ଏଇନୁ?
ନାଇଁ, ମୁଁ ଉପାସ ଅଛି।
ଏଇଠି କ'ଣ ଗୋଟେ ଫୁଲ ପଡ଼ିଗଲା।
ମଟନ୍ ତରକାରୀର ବାସ୍ନା ହେଉଛି, କୋବି ହେରା।
ତ ଆଜି ଆସିଲା ବେଳକୁ କଲେଜ ନୁହଁ, କଲେଜ ଦହିବରା ବିକା ହେଉଛି ପରା, ଦହିବରା ଟିକେ ଆଣିଥିବ।
ଆସୁନି ଏବେ କାହିଁକି ଦିନ।
ଆଜି ଆସିଥିବ।
କିଏ?
ମୋ ପାଇଁ ଟିକେ ଦହିବରା ଆଣି, ମୋତେ ସେ ଭାତ ଭାତରେ ଭଲ ଲାଗୁନି ଖାଇବାକୁ। ତ ପୁଅ କ'ଣ କହିଲା କିରେ? ଔଷଧ କ'ଣ କହିଲା?
ଆଉ ଦୋକାନ ଖୋଲି ନଥିଲା, କବାଟ ବାଡ଼େଇ ବାଡ଼େଇ ଆଇଲି, ଖୋଲିଲେନି କେହି, ପଳେଇ ଆଇଲି। ତା ନଥିଲେ।
ସାର୍ ନଥିଲେ। ନହେଲେ ଯେଉଁ କ'ଣ କରିବୁ କହିଲୁ, କଲେଜ ଯିବୁନି କି? ଆସିଲା ବେଳକୁ ସେ ଯେଉଁ ମଝିରୁ ଆଉ ଗୋଟେ ଜାଗାରୁ ଆଣିନଥିଲେ ଔଷଧ।
କୁମ୍ଭାର ଛକ ଯୋଉ ଭାଇନା।
ନାଇଁ, ମୁଁ ଡାକ୍ତରୀ ମେଡ଼ିସିନ ଖାଇବିନି, ଏଲୋପାଥି ଗୁଡ଼ା।
ଆଉ କାହାଠୁ?
ଏଇ ଯେଉଁ ଆଣିମୁ ଏଠୁ, ମୁଁ ହୋମିଓପାଥିକ ଆଣିନଥିଲେ ଯେଉଁ ବାସନ ଦୋକାନ ସାମ୍ନାଟା।
ହଁ।
ହଁ, ସେଇଠୁ ନହେଲେ ଖାଲି ଥଣ୍ଡା ପାଇଁ ଦେଖେ, ଯଦି ଖୋଲିଥିବ ସେପଟେ ଆଇଲା ବେଳକୁ।
ଖୋଲିଥିବ କି ନାହିଁ କେଜାଣି। କିଏ ଆଣିବି ନହେଲେ ଏଇଠୁ।
ଭଲ ଲାଗୁନି ଯିବାକୁ, ଇଚ୍ଛା ହଉନି।
ମତେ ବି ଇଚ୍ଛା।
ନାଇଁ, ତୋତେ କୋଉଦିନ ଇଚ୍ଛା ହଉଥିଲା କି? ବୋହି ଯାଉଛି ଲୁହ ଗୁରାକ ନା? ବୁଢ଼ୀ ମା ଭଳିଆ ଟିକେ ପୋଛିକି ଦେଖା ହାତରେ ଆଣିକି। ବୁଢ଼ୀ ମା କ'ଣ କରିବ? କାନ୍ଦିବାର ଆକ୍ଟିଂ କରିବ, ମାନେ ଆଖି କଣରୁ ଏମିତି ଲୁହ ବାହାର କରିକି ପୋଛାଇକି ତମକୁ ଦେଖାହବ ଲୁହ, ମାନେ ମୁଁ କାନ୍ଦୁଛି ପ୍ରମାଣ। ହଁ ହଁ, କେତେ ପ୍ରୋଗ୍ରାମ୍ ଆଜି, ପାଞ୍ଚ ପ୍ରକାର ପ୍ରୋଗ୍ରାମ୍ କରିକି ଫଟୋ ଛାଡ଼ିବାକୁ ଗଭର୍ଣ୍ଣମେଣ୍ଟ କହିଛି। ମୋ ଇଚ୍ଛା ନୁହଁ ଯିବାକୁ।
ମତେ ଅଧା ଦରମା ଦେଇଦେ, ମୁଁ ଯାଇ କାମ କରିଦେବି ତୋର।
ଯାଉନୁ ଯାଉନୁ, ଟିକେ କରିଦିଅନ୍ତୁ କି।
କଲେଜ କିଏ ଯିବ? ତୁ ଯିବୁ?
କଲେଜ ଦେଖ, ଏଇଟା ଡଷ୍ଟ ବାଜିଲେ ଫୁଟୁଛି ନା?
ଡଷ୍ଟ ନୁହଁ, ଏଇଟା ଟିକେ ଚେପା ଯୋଉ ହେଇଛି, ସେଥିପାଇଁ ଫୁଟୁଛି।
ଯୋଉ ବାଜି ଯାଉଛି ତା ଦେହରେ।
ହୁଁ।
ହଉ। ଖାଇସାରିକି ପାଣି ପାଖରେ ରଖେ, ପାଣି ପେଟଟେ ପିଇବୁ।
ଟାଇମ୍ ହେଲାଣି ଲୋ ତୋର?
ହଁ।
ଟାଇମ୍ ହେଲାଣି।
କେତେଟା ବାଜିଲାଣି?
8:30।
ହଉ ତ 8:30। ମୁଁ ଯିବିନି, ରହ ଆଉ ଟିକେ ଯାଉ। ଭଲ ଲାଗୁନି। ପାଣି ବୋତଲ ପାଖରେ ରଖେ, ଶୁଭିଲା? ଗଲାବେଳକୁ ବୋତଲ ପୁରା ଖାଲି କରିକି ଯିବୁ। ତୋ ପାଖରେ ଚାବି ଅଛି?
ହେ ତାଲା ଲାଗିଛି ବା।
ଫୋନ୍ର।
ଏଇଠି ପଛପଟେ।
ଏଇ ଅଗଣା କବାଟ ଦେଇଦେବୁ।
ହୁଁ।
ଯାଉଛି, ବାଏ ବାଏ, ଟାଟା।
ହୁଁ, କୋଉଦିନ ପଚାରି ଯାଉଥିବ।